ଆଜି ବି ଜରିପାଲ ତଳେ ବିତୁଛି ନିରୀହ ଜୀବନ। ଆଜି ବି ସରକାରୀ ଯୋଜନା ଗରିବ ଲୋକଙ୍କ ପାଇଁ ସାଜିଛି ସାତ ସପନ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରି କରି ଶେଷରେ ନିଜ ଅର୍ଥରେ ଅଧା ଗଢ଼ା ଘରେ ବିତୁଛି ନିରୀହ ଜୀବନ। ସରକାରଙ୍କୁ ଗୋଟିଏ ପଟେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଙ୍ଗା ଗାଁର। ଆଜି ବି ଅଧା ଗଢ଼ା ଘରେ ଜରିପାଲ ପକାଇ ନିରୀହ ଜୀବନକୁ ବାଜି ଲଗାଇ ଘରେ କଟୁଛି ଜୀବନ। ବର୍ଷା ସମୟରେ ଘରେ ପଶୁଛନ୍ତି ସାପ, ବେଙ୍ଗ ଓ ଅନେକ ସରୀସୃପ। ବାରମ୍ବାର ଅଭିଯୋଗ ପରେ ବି ଘର ଖଣ୍ଡିଏ ମିଳିଲାନି ବୋଲି ଅଭିଯୋଗ କରିଛନ୍ତି କମଳା ପରିଡ଼ା। ବୟସର ଅପରାହ୍ନରେ କମଳା ପହଞ୍ଚିଥିବା ନିଜ ଅର୍ଥ ଅଭାବରୁ ଅଧା ଗଢ଼ା ଘରେ ଜରି ପାଲ ପକାଇ ରହୁଥିବାର ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ବଡ଼ମ୍ବା ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ବିଡିଓ କହିଛନ୍ତି, ଏହାର ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଆବାସୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଦେଖିବାକୁ ବାକି ରହିଲା କି କମଳା ପରିଡ଼ାଙ୍କୁ କେବେ ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି।
ଆପଣଙ୍କ ପରିଚୟଟା?
ପରିଚୟଟା କମଳା ପରିଡ଼ା।
କ'ଣ କହିବେ ଏଇ ରହୁଛନ୍ତି, କ'ଣ କହିବେ?
ଏଇ ଘରେ ଏମିତି ଅଛି। ହଁ, ଏମିତି କହିଛି। ଆଉ ପଇସା ପତ୍ର ନଥିବାରୁ ମୁଁ କରିପାରିଲିନି ଘର, ଅଧା ଅଧା କରିଛି। ଆଉ ଯିଏ ଆଉଛି ସେ ଦଉନି ଗୋଟେ କହିଲେ ଆଉ ବାତ୍ୟା ଜରିପାଲ।
ଆପଣ ଜରିପାଲ ଘରେ ରହୁଛନ୍ତି? ବାତ୍ୟା ଟାଇମରେ ଏମିତି ଘରେ ରହିଥିଲେ?
ହଁ। ହଁ, ଏମିତି ତ ଅଛି ଆଉ।
କେହି ଆପଣ ପ୍ରଶାସନ ଆସିନାହାନ୍ତି ଏଇ ଘରକୁ?
ନାଇଁ। କେହି କେହି ଗୋଟେ ଆସିନାହାନ୍ତି।
ଆସିନାହାନ୍ତି? କଣ କୁହନ୍ତି ଆସିକି? ଆପଣ ଆସନ୍ତି ଯେତେବେଳେ ଭୋଟ ଟାଇମରେ ଆସନ୍ତି ଲୋକ?
କେହି ଭୋଟ ଟାଇମ୍ରେ ଆଇଲେ ତାଙ୍କୁ କହିଲେ ସେ କହୁଛନ୍ତି ଭୋଟ ଗଲେ ଆମେ ଦେବୁ ଆଉ।
କ'ଣ ଦେବେ ବୋଲି କହୁଛନ୍ତି?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ?
କିଛି ପାଇନି, ଆଉ କ'ଣ କରିବି?
ଆଉ ଏଇ ଘରେ ଏମିତି ଚଳୁଛନ୍ତି ରୋଷେଇବାସ କରିକି, ଏଇ ବାଲିରେ ଶୋଉଛନ୍ତି କୋଉଠି?
ଏଇଠି ଶୋଉଛୁ।
ଏଇ ପାଲ ପକେଇକି ଶୋଉଛନ୍ତି ଆପଣ, ଜରି ପାଲ ପକେଇକି?
ହଁ।
ଯେ କୁକୁର ମାକଡ଼ ସବୁ ତ ଭିତରେ ପଶୁଛନ୍ତି, କେମିତି ଚଳୁଛନ୍ତି ଏଠି?
ସମସ୍ତେ ଦେଖୁଛ ତ ନା, ଆସିକି ତ ଦେଖିଛ, ଆଉ କହିବୁ କ'ଣ?
କେମିତି ଚଳୁଛନ୍ତି ଏଇଠି ରହିକି?
ଆଉ କ'ଣ କରିବି, ଏମିତି ଚଳୁଛି ଆଉ ଏମିତି ତାଟି ଟିକେ ଦେଇକି ଚଳୁଛି, ଆଉ କ'ଣ କରିବି?
ଏଇଠି ରୋଷେଇ ଚୁଲିରେ ରୋଷେଇ କରି ଖାଉଛନ୍ତି? ଏଇ ପାଲ ତଳେ ରହୁଛନ୍ତି, ବର୍ଷା ପବନ ସବୁ ଏଇଠି ସହିକି ରହୁଛନ୍ତି?
ଖାଉଛୁ। ସବୁ। ସବୁ।
ହଁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।